ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ନୟାଗଡ଼ ବିଜେପି ପକ୍ଷରୁ ବିଜେଡି ଏବଂ କଂଗ୍ରେସ ନେତାଙ୍କ ପୁତ୍ତଳିକା ଦାହ କରାଯାଇଛି। ଏଥିସହ ଦଳ ପକ୍ଷରୁ ଗୋଲେଇ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ସଦସ୍ୟ ତଥା ନୟାଗଡ଼ର ବିଜେପି ବିଧାୟିକା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ ସହରରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରା କରି ନାରାବାଜି କରିବା ସହ ପ୍ରତିବାଦ କରିଛନ୍ତି। ନୟାଗଡ଼ ପୁରୁଣା ସହର ସ୍ଥିତ ରାଜବାଟୀଠାରୁ ଏକ ବାଇକ୍ ରାଲି ମାଧ୍ୟମରେ ନୟାଗଡ଼ ସହର ପରିକ୍ରମା କରିବା ସହ ବିଜେଡି ଏବଂ କଂଗ୍ରେସ ନେତାଙ୍କ ଦୁର୍ନୀତି ଏବଂ ନାରୀ ନିର୍ଯାତନାକାରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ନାରାବାଜି କରିଛନ୍ତି। ଶେଷରେ ଗୋଲେଇ ଛକ ନିକଟରେ ବିଜେଡି ଓ କଂଗ୍ରେସ ନେତାଙ୍କ ବିରୋଧରେ ରଣହୁଙ୍କାର ଦେବା ସହ ନାରୀ ନିର୍ଯାତନାରେ ଉଭୟ ଦଳ ବିଜେଡି ଏବଂ କଂଗ୍ରେସର ନେତାମାନେ ପ୍ରତିଯୋଗିତା କରୁଥିବା ନେଇ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଛନ୍ତି।
एक्चुअली बीजेपी पार्टी हमेशा सब वुमेन का सशक्तिकरण के लिए स्टैंड लिए हैं। अभी भी जो इंसिडेंट हुआ, दुखद का घटना था, तो उसमें भी इमीडिएटली हमारे ऑनरेबल चीफ मिनिस्टर उनको एक्शन लेके इन लोग को अरेस्ट किया गया है। इन स्पाइट ऑफ that, जो चल रहा है यहाँ पे स्टेटमेंट, जो 25 साल से बीजेडी का जो दुर्नीति चल रहा था, आप देख सकते हैं नयागढ़ में भी जो सालों से वुमेन लोग के ऊपर में अत्याचार हो रहा है, तो उसको हम लोग होने नहीं देंगे। ये हमारा एक प्रण है और नयागढ़ में वुमेन का सशक्तिकरण हम होगा, ये हमारा वचन है।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।